Guys, new another vlog video. ଆଜି ମୁଁ ସୁଟିଂ କରିବାକୁ ଯାଉଛି ଆମ ଗାଁ ଜଙ୍ଗଲ ଭିତରେ। ମୁଁ ବର୍ତ୍ତମାନ ପଶି ସାରିଲିଣି ଆଉ ଜଙ୍ଗଲ ଭିତରକୁ ମୁଁ ଯାଉଛି। ଏହା ଦେଖିପାରୁଛନ୍ତି କେତେ ବଡ଼ ଜଙ୍ଗଲ। ସେଇ ଆଗକୁ ଯିବି ମୁଁ ଜଙ୍ଗଲ ଭିତରକୁ। ତ ଆମେ ଆଇଛୁ ଦୁଇ ଜଣ। ତ ଆମେ ଯିବୁ ବର୍ତ୍ତମାନ ଏଇନା ସୁଟିଂ କରିବାକୁ ଭିଡ଼ିଓ। ଆଇଛି ମୁଁ ବହୁତ ଦିନ ପରେ ଭିଡ଼ିଓ ବନେଇବାକୁ ଆସିଛି। ମୁଁ ବହୁତ ଖୁସି ଅଛି। ଭିଡ଼ିଓ ବନେଇବାକୁ ମାନେ ବନେଇ ନଥିଲି ବହୁତ ଦିନ ହେଲାଣି, ସେଥିଲାଗି ଆଜି ଆସିଛି। ମୋ ହ୍ୟାଣ୍ଡ ବ୍ୟାଗ୍ ଦେଖନ୍ତୁ, ଏ ହେଉଛି ମୋ ହ୍ୟାଣ୍ଡ ବ୍ୟାଗ୍। ୟା ଭିତରେ ସବୁ ଜିନିଷ ଅଛି। ମୋ ଷ୍ଟାଣ୍ଡ ଅଛି ଆଉ ମୋ ଧୋତି ଫୋତି ଅଛି ଆଉ ମାଳି ଫାଳି ବି ଅଛି। ମୋ ଯାହା ମୋ ଗେଟଅପ୍ ହେବ ଆଜି କିଛି ଅଲଗା ଟାଇପ୍ର ଗେଟଅପ୍ ହେବ। ତ ଚାଲନ୍ତୁ ଆଗ ଦେଖିବା ଆଜି। ଆଗ ଚାଲନ୍ତୁ, ଜାଗାରେ ପହଞ୍ଚି ସାରିଲା ପରେ ଆପଣଙ୍କୁ କହୁଛି କ'ଣ ଆଜି ହେବ, ତାପରେ ମୁଁ କହିବି ଆପଣଙ୍କୁ। ତ ଭିଡ଼ିଓରେ ବନି ରୁହନ୍ତୁ। ଆମେ ଯାଉଛୁ ବର୍ତ୍ତମାନ ଜଙ୍ଗଲକୁ, ପାହାଡ଼କୁ ଯାଉଛୁ। ମାନେ ଜଙ୍ଗଲ ଦେଖନ୍ତୁ, ପାହାଡ଼ ଏଇଟା, ସେଇଠି ପାହାଡ଼ ଅଛି ଆମର। ସେଇ ପାହାଡ଼କୁ ଆମେ ଯାଉଛୁ ଦୁଇ ଜଣ ଚାଲି ଚାଲି। ଦେଖନ୍ତୁ, ଚାରିପଟ ପୁରା ଜଙ୍ଗଲ ଦେଖୁଛନ୍ତି, ମୋ ଚାରିକର ପୁରା ଜଙ୍ଗଲ ଅଛି। ତ ଆମେ ବାହାରିଲୁ ଦୁଇ ଜଣ, ଯାଉଛୁ ସୁଟିଂ କରିବା ପାଇଁ ଆଜି ଭିଡ଼ିଓ। ବହୁତ ଦିନ ପରେ ମୁଁ ମାନେ କାଲି ବହୁତ ଦିନ ପରେ ଆଇଛି ମାନେ ଭିଡ଼ିଓ ସୁଟ୍ କରିବା ପାଇଁ ଜାଗାକୁ। ମାନେ ମୋର ଜାଗାରେ ସୁଟିଂ କରିବା, ଯେଉଁଠି ମୁଁ ସୁଟିଂ କରେ ସେଇ ଜଙ୍ଗଲରେ ଅଧିକାଂଶ ଆସିକିନି ଏକୁଟିଆ ନିଜେ ସୁଟିଂ କରେ। ଆଉ ଜଣେ ମୋ ସାଥିରେ ଥାଏ ଯାହାହେଲେ ବି। ମୁଁ ଆଜି ଆଣିଛି ମୋର ଜଣେ ମାଉସୀ ପୁଅ ହେବ, ତାକୁ ମୁଁ ଧରିକି ଆଇଛି ସୁଟିଂ କରିବା ପାଇଁ। ଆଉ ଦେଖନ୍ତୁ କେତେ ବଡ଼ ଜଙ୍ଗଲ ଦେଖୁଛନ୍ତି, କାଜୁ ନଟି ଇଏ ହେଉଛି ଗୋଟେ, ଇଏ କାଜୁ ଅଛି, କାଜୁ ନଟି। ଆଉ ଦେଖନ୍ତୁ କେମିତି ଜଙ୍ଗଲ, ପୁରା ଜଙ୍ଗଲ ଜଙ୍ଗଲ ଯିବାକୁ ପଡ଼ୁଛି ଆମକୁ। ଦେଖନ୍ତୁ କେମିତି ଜଙ୍ଗଲ ଅଛି। ଆପଣ ଚାଲନ୍ତୁ ଦେଖିବେ ଆମର ପାହାଡ଼କୁ ମୁଁ ଯିବି ଆଜି ସୁଟିଂ କରିବି। ପାହାଡ଼ ମାନେ ସେଇ ବନ୍ଧଟେ ଅଛି ସେଇଠି, ସେ ବନ୍ଧ ପାଖରେ ମୁଁ ଆଜି ସୁଟିଂ କରିବି। ମାନେ ଲୋକ ଦେଖିବେନି, ମାନେ ଲୋକ ଦେଖିଲେ ବି କିଛି ଫରକ ପଡ଼େନି, ମୋତେ ବହୁତ ଖୁସି ଲାଗେ ଲୋକ ଦେଖିଲେ। ତ ଚାଲନ୍ତୁ ଆଗ ଦେଖିବା। ସେଇଠି ଗଲେ ଲୋକ ବହୁତ ମୋତେ ଲାଗେ ଭଲ ଲାଗେ, କାହିଁକିନା ଲୋକମାନେ ସବୁ ସେଇଠିକି ଆସନ୍ତି ସେଇ ଛାଇ ଜାଗାକୁ ପାଣି ପିଇବାକୁ। ସେଇଠି ପାଣି ରୁହେ ବନ୍ଧଟାରେ, ସେ ପାଣି ଗାଈ ଗୋରୁ ବି ଆସନ୍ତି ପିଇବା ପାଇଁ ସେଠିକି। ସେଠି ଲୋକ ବସିକିନି ବି ପାଣି ଫାଣି ପିଅନ୍ତି, ଭଲ ପାଣି ସୁବିଧା ଅଛି। ତ ସେଇଠି ଆଜି ଭିଡ଼ିଓ ସୁଟ୍ ହେବ। ତ ଚାଲନ୍ତୁ, ଆଜି ଗୋଟେ ଭଜନ ଭିଡ଼ିଓ ସୁଟ୍ ହେବ। ବହୁତ ଦିନ ବାଦ, ମାନେ ଏତେ ଦିନ ପରେ ମୁଁ ଆଇଥିଲି ଭିଡ଼ିଓ ସୁଟ୍ କରିବା ପାଇଁ। ଆଜି ଆଇଛି, ମୁଁ ବହୁତ ଖୁସି ଅଛି ମୁଁ। ତ ଆମେ ଚାଲି ଚାଲି ଯାଉଛୁ, ସେଇ ଜାଗାକୁ ଯିବୁ। ସେଇ ଜାଗାରେ ମାନେ ଜଙ୍ଗଲ ଦେଖନ୍ତୁ, ଚାରିଆଡ଼େ କେତେ ଜଙ୍ଗଲ। କେହି ବି ଏମିତି ମାନେ ଚାହିଁନଥିବେ ଭିଡ଼ିଓ କରିବେ ବୋଲି ଜଙ୍ଗଲକୁ ଭିତରକୁ ଆସିବା ପାଇଁ, ମାନେ ଡରୁଥିବେ ସମସ୍ତେ। ମୁଁ ହେଲେ ଡରେନି, କାହିଁକିନା ଜୀବନକୁ ମୁଁ କେବେ ମାନେ ଭୟ କ'ଣ କି ଡର କ'ଣ ମୁଁ ଜାଣିନି କେବେ। ଯେ ଡରିଥାଏ ସତ, ହେଲେ ମୁଁ ମାନେ ଭୟ କରେନି ଏତେ, କାହିଁକିନା ଜୀବନ ମାନେ ଭୟ ମୋତେ ଲାଗେନି ଟୋଟାଲି। ଭିଡ଼ିଓ ବନେଇବାକୁ ହେଲେ ମୋତେ ଟୋଟାଲ୍ ଭୟ ଲାଗିବନି, କାହିଁକି ଏକୁଟିଆ ମୋତେ ବି ଇଚ୍ଛା ହୁଏ ଆସିବାକୁ। ମୁଁ ସଦାବେଳେ ଏକୁଟିଆ ହିଁ ପଳେଇ ଆସେ, କାହାକୁ ଡାକେନି, କାହାକୁ କିଛି କୁହେନି। ମୁଁ ଘରେ ବି ମୁଁ କୁହେନି ଏତେ କୁଆଡ଼େ ଯିବି ବୋଲି କ'ଣ ପାଇଁ, କିଛି ମୁଁ ଘରେ ବି କୁହେନି। ସେଥିଲାଗି ମୁଁ ଆଗ ଭିଡ଼ିଓ ବନେଇ ସୁଟ୍ ସବୁ ପୁରା ସରିବ, ସୁଟିଂ ଫୁଟିଂ ସବୁ ସରିବ ଭିଡ଼ିଓ, ତାପରେ ମୁଁ କହେ ଘରେ ଯାଇକିନି, ନହେଲେ ମୁଁ କିଛି କୁହେନି ଆଗ ଦେଇ। ତ ଚାଲନ୍ତୁ ଯିବା ଆଗ। ତ ଯାଇସାରିଲା ପରେ ଦେଖିବା ଆଉ କ'ଣ ହେବ ଏଠି ଆଜି। ତ ଗେଟଅପ୍ ଦେଖୁଛନ୍ତି ମୋର କେମିତି ଅଛି ଏଇନା। ତାପରେ ଧୋତି ଫୋତି ପିନ୍ଧିଲା ବେଳକୁ ଦେଖିବେ, ମାନେ ଦେଖେଇବି ଆପଣଙ୍କୁ ଧୋତି ଫୋତି ପିନ୍ଧିଲା ବେଳକୁ କେମିତି ଗେଟଅପ୍ ଦେଖାଯିବ। ତ ଭିଡ଼ିଓରେ ବନେଇ ରୁହନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ସବୁ କରନ୍ତୁ ଭାଇମାନେ। ଚାଲନ୍ତୁ ଆଗ ଦେଖିବା, ତାପରେ ମୁଁ କହିବି ଆପଣଙ୍କୁ। ତ ଏବେ ଆମେ ଦେଖୁଛନ୍ତି ଆମର ଏଇଠି ସବୁ ଭୋଜି ହୁଏ। ଏଇଠି ଜାଗାଟା ଆମର ମାନେ ଭୋଜି କରିବାକୁ ସୁବିଧା ପୁରା ପୁରା ଭଲ ଅଛି ଏଇ ଜାଗାଟା ଆମର। ଦେଖନ୍ତୁ, ଏଇଠି ଆମର ନୂଆବର୍ଷକୁ ପ୍ରାୟ ଲୋକ ଆସିକି ଭୋଜି କରନ୍ତି, ପିକନିକ୍ କରନ୍ତି ଏଠି। ମାନେ ଭଲ ସୁବିଧା ଅଛି, ପଥର ପଥର ଭୋଜି ଫୋଜି ସବୁ ମାନେ ସବୁ କିଛି କରନ୍ତି। ଏଇଠି ଭଲ ଜାଗା ଅଛି, ମାନେ ବସିବାକୁ, ଫ୍ୟାମିଲି ନେଇକି ଆସିକି ଭୋଜି କରିବାକୁ ବହୁତ ସୁନ୍ଦର ଏଇ ଜାଗା, ମାନେ କିଛି ଖରାପ ନାହିଁ। ଏଠି ପାଣି ବି ସୁବିଧା ଅଛି, ଦେଖିପାରୁଛନ୍ତି ସେଠି ଗୋଟେ ପାଣି ଅଛି ସେଇ ଜାଗାଟାରେ। ତ ସାଇକେଲକୁ ଆମର ଏଇଠି ରଖିଦେବା, ଏଇ ଛାଇ ମୂଳକୁ ଆଣ, ଏଇ ଛାଇ ମୂଳ ସାଇକେଲ ଆମେ ରଖିଦେବୁ। ତ ଏଇଠି ଆମର ସାଇକେଲକୁ ରଖିଦେବା, ଚାବି ଫାବି ମାରନି, ସେମିତି ଥାଉ। ତ ଏଇଟା ସେଇ ଜାଗା ହେଉଛି। ତ ବ୍ୟାଗ୍ ଧରିକି ଉପରକୁ ଆସ। ତ ଏବେ ଆମେ ପହଞ୍ଚିଲୁ ସେଇ ଜାଗାରେ ସୁଟିଂ କରିବା ପାଇଁ, ଯେଉଁ ଜାଗାକୁ ଆସିଥିଲୁ ଆମର ବନ୍ଧ ଉପରକୁ ଯାଉଛୁ ସୁଟିଂ କରିବା ପାଇଁ। ତ ଚାଲନ୍ତୁ, ଏଇଟା ଚଢ଼ିବା, ତାପରେ ସୁଟିଂ କରିବା ପାଇଁ ଗେଟଅପ୍ ନେବା। ମାନେ ସବୁ ଡ୍ରେସ୍ ପତ୍ର ଅଛି। ଆମେ ଯେଉଁ ଆଣିଥିଲି ଭଜନ ଭିଡ଼ିଓ ବନେଇବା ପାଇଁ ଧୋତି ଆଣିଥିଲି। ତ ଯାଉଛୁ। ଆମର ଏଇନା ବ୍ୟାଗ୍ ଦେଖନ୍ତୁ, ସେ ଉପରକୁ ଗଲାଣି, ମୁଁ ଚଢ଼ି ପାରିନି। ଚଢ଼ିଲାଠୁ ଯିବୁ। ଛାଇ ଜାଗା ଗୋଟେ ଦେଖିନି। ଦେଖନ୍ତୁ, ଏଇଠି ବନ୍ଧ ଅଛି, ଏଇଠି ଛେଳି ଦେଖନ୍ତୁ, କେଡ଼େ ବଡ଼ ଜଙ୍ଗଲ ଆମର। ତ ଦେଖନ୍ତୁ, ଏବେ ମୁଁ ଧୋତି ପିନ୍ଧିବା ଷ୍ଟାର୍ଟ କରୁଛି। ତ ଏବେ ଧୋତି ପିନ୍ଧି ସାରିଲା ପରେ ମୁଁ ସୁଟିଂ ହେବ ଭିଡ଼ିଓ। ତ ଦେଖନ୍ତୁ, ଆଗ ଧୋତି ପିନ୍ଧି ନେଉଛି ମୁଁ। ତ ଏଇଠି ଦେଖନ୍ତୁ, ଏବେ ମୁଁ ଖୋସି ନେଉଛି। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି। ତ ଏଇଟା ଦେଖନ୍ତୁ, ଏଇ ପଟଟାକୁ ଏଇପଟ ସିଧା ନେବେ ଡାଇରେକ୍ଟ, ଏଇ ପଛପଟ ନେଇ ତାକୁ ଖୁସି ଦେବେ। ତାପରେ ଏ ଆଗକୁ ସାଇଜ୍ କରିଦେବେ ଏମିତି। ସାଇଜ୍ କରିସାରିଲା ପରେ ଏଠୁ ନେବେ, ଦେଖିବେ ପାଉଛି ନା ନାହିଁ ଠିକ୍ସେ। ତ ଦେଖନ୍ତୁ, ପାଉଛି ମୋର। ଆଉ ୟା ପରେ ଭଲ ଭାବରେ ତାକୁ ସାଇଜ୍ କରିନେଇଥିବେ, ଯେମିତି ଆପଣଙ୍କ ଗୋଡ଼ଠୁ ଇଏ ରହିବ ଭଲ ବାଗରେ, ଯେମିତି ଆପଣଙ୍କୁ ଡ୍ୟାନ୍ସ କଲେ ଆଉ କିଛି ଇଏ ହେବନି। ତ ପୁଣି ଏପଟ ବି ସେଇଭଳିଆ ବାଗରେ ମାନେ କୁଚ କରିନେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ମୁଁ କୁଚ କରି ନେଉଛି, ଯାହାକୁ ଖୁସିବାକୁ ମୋତେ ବହୁତ ସୁବିଧା ହେବ। ତ ଏଇଭଳିଆ ସମସ୍ତେ ଧୋତି ପିନ୍ଧନ୍ତୁ, ଭଲ ଲାଗିବ ଆପଣଙ୍କୁ ସମସ୍ତଙ୍କୁ। ବେସିକାଲି ଅଷ୍ଟପ୍ରହରୀ ମାନେ ଏଇ କୋଚ ଯଦି କରିକି ବସିବେ, ବହୁତ ସୁନ୍ଦର ଲାଗିବ। ତ ଏଇ କୋଚ ମୋତେ ବହୁତ ଭଲ, ମାନେ ଭଲ ଲାଗିଛି। ମୋତେ ପିନ୍ଧିବାକୁ ଏଇଟା ବହୁତ ସୁଟ୍ କରୁଛି ଭଲ ଏମିତି। ନହେଲେ ମୋତେ ଆଉ କେଉଁ ଷ୍ଟାଇଲ୍ ମୋତେ ଟୋଟାଲ୍ ପସନ୍ଦ ଲାଗେନି, ଏଇଟା ଯେତିକି ଭଲ ଲାଗୁଛି। ତ ରୁହନ୍ତୁ, ଆଉ ଟିକେ ଖସିଗଲା ବର୍ତ୍ତମାନ, ଆଉ ଥରେ ତାକୁ ଭଲ ଭାବରେ ଇଏ କରିବାକୁ ପଡ଼ିବ, ନହେଲେ ସିଏ ମାନେ ହେବନି। ଯଦି ଠିକ୍ସେ ନ କରିବେ ସେ ହେବନି। ତ ଦେଖି ନିଅନ୍ତୁ, ତ ବହୁତ ଖସିଗଲା, ତ ସେଥିଲାଗି ହେଉନି, ତ ପାଉନି, ନହେଲେ ଆପଣଙ୍କର ପାଇବନି ନହେଲେ ଠିକ୍ସେ। ତ ଏବେ ଦେଖନ୍ତୁ, ଭଲ ଭାବରେ ଏମିତି କୁଚ ମାରି ନେବେ। କୁଚ ମାରି ସାରିଲା ପରେ ଭଲ ଭାବରେ ତାକୁ ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ତାପରେ ଖୁସି ଦେବେ। ତ ଦେଖନ୍ତୁ, ଏବେ ଭଲ ସୁନ୍ଦର ଦେଖାଯାଉଛି ପୁରା ଡିଜାଇନ୍ ଦେଖନ୍ତୁ କେତେ ମସ୍ତ ହେଇଛି। ତ ଏବେ ଦେଖନ୍ତୁ କେତେ ସୁନ୍ଦର ହେଇଛି। ସମସ୍ତେ ଏଇଭଳିଆ ଭାବରେ ପିନ୍ଧନ୍ତୁ। ତ ଏବେ ଆମେ ଦେଖନ୍ତୁ ଗୋଟେ ସାର୍ଟଟା ଆଣିଥିଲି, ସେଇଟାକୁ ପିନ୍ଧି ନେବା। ତ ସାର୍ଟକୁ ପିନ୍ଧିନେଲେ ଦେଖନ୍ତୁ ଭଲ ଲାଗିବ ଏବେ। ତ ମାଳିକି ଆମେ ଉପରକୁ ଦେଇଦେବା, ତାପରେ ୟାକୁ ତ ସେତିକି ଛାଡ଼ି ଦେଇଥିବା। ତ ଏବେ ଯେଉଁ ଗାମୁଛା ଅଛି ଦେଖନ୍ତୁ, ୟାକୁ ଅଣ୍ଟାରେ ଭିଡ଼ି ନେବା, ଯେମିତି ଆମର ଜିନିଷଟା ଫିଟି ନଯିବ। ଏଇ କରି ନେବେ, ଏଠୁ ତାକୁ ଭଲ ଭାବରେ ଭିଡ଼ି ଦେବେ ଏଇ ଟାଇପ୍ର, ଯେମିତିକି ଆଉ ସେ ନ ଫିଟି ପାରିବ। ଆଉ ୟାକୁ ଦେଖନ୍ତୁ, ୟାକୁ ନେବେ, ଉପରେ ପକାଇଦେବେ, ତ ଆହୁରି ସୁନ୍ଦର ଲାଗିବ।
ତ ହେଇଗଲା, ଆମର ସବୁ କିଛି ସରିଗଲା, ଗେଟଅପ୍ ସରିଗଲା। ଏବେ ଆମର ଷ୍ଟାର୍ଟ ହେବ ଡ୍ୟାନ୍ସ। ତ ଡ୍ୟାନ୍ସ ଆମର ଭଜନ ଷ୍ଟାର୍ଟ ହେବାକୁ ଯାଉଛି। ତ ଭିଡ଼ିଓରେ ବନେଇ ରୁହନ୍ତୁ। ଆଉ ଭିଡ଼ିଓ ଭଜନ ଆସିବାକୁ ଯାଉଛି। କାର୍ତ୍ତିକ ମାସ ପାଇଁ ଗୋଟେ ଭଲ ଭିଡ଼ିଓଟେ ସୁଟିଂ ହେବାକୁ ଯାଉଛି ଆଜି। ତ ମୁଁ ସେଇଟା ସୁଟିଂ କଲା ପରେ ଘରକୁ ଯିବି ହାରି। ଚାଲନ୍ତୁ ଯିବା ଭିଡ଼ିଓ ସୁଟ୍ କରିବା ପାଇଁ। ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଏଇ ଛୋଟ ଭାଇଟାକୁ ସମସ୍ତେ ସପୋର୍ଟ ଦିଅନ୍ତୁ ଭାଇମାନେ। ତ ରହୁଛି, ବାଏ ବାଏ, ଟାଟା।